ଜୟ ଜଗନ୍ନାଥ। ଯେଉଁ ନାମକୁ ଯେତେ ଥର ଉଚ୍ଚାରଣ କଲେ ବି ମନ ଭିତରେ ଆଗ୍ରହ ଆସେ, ଆଉ ଥରେ ଉଚ୍ଚାରଣ କରନ୍ତି, ସେଇ ଅପୂର୍ବ ନାମ ହେଉଛି ଆମ ପ୍ରାଣର ଠାକୁର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ୟା ଭିତରେ ଉତ୍କଳୀୟର ଗୋଟିଏ ସ୍ୱତନ୍ତ୍ରତା ଅଛି। ଜଗତ ସିନା ତାଙ୍କୁ ଜଗନ୍ନାଥ କହେ, ଉତ୍କଳୀୟ ତାଙ୍କୁ ଜୀବନରେ ବନ୍ଧୁ ଭାବରେ ଶଙ୍ଖୋଳି ଜଗବନ୍ଧୁ ବୋଲି ସମ୍ବୋଧନ କରେ। ନିଜ ବନ୍ଧୁର ଲୀଳା ଆଜି ସାରା ବିଶ୍ୱରେ ଚମକ ସୃଷ୍ଟି କରିଛି। ଆଜି ବନ୍ଧୁ ବିଚାର କରିଛନ୍ତି, ନିଜକୁ ନୂଆ ରୂପରେ ପ୍ରତିଷ୍ଠିତ କରାଇ ପ୍ରକଟିତ କରାଇବେ। ବନ୍ଧୁ ହେ, ଇଏ କିପରି ଲୀଳା? ଏହି ଲୀଳା ସମ୍ପର୍କରେ ଚର୍ଚ୍ଚା ଶୁଣି ନିଜକୁ ପ୍ରଭୁ ଚରଣରେ ଅର୍ପଣ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନବକଳେବର। ଆସନ୍ତୁ ହେ ବିଜ୍ଞଜନମାନେ, ଆମ ସହିତ ସାମିଲ ହୁଅନ୍ତୁ। ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଏ କାର୍ଯ୍ୟକ୍ରମରେ ଆମକୁ କିଛି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଭୁ ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ପ୍ରିୟାତ୍ମନ, ଗତକାଲି ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ବିଦ୍ୟାପତି ବ୍ରାହ୍ମଣ ଶ୍ରେଷ୍ଠ କୁଳପୁରୋହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତି ଭୁବନ ମଙ୍ଗଳ ଭୁବନ ବନ୍ଦିତ ଅତ୍ୟନ୍ତ ଗୋପନୀୟ ଦୁର୍ଜନ ଗୋପନୀୟ ସ୍ଥାନ, ଯାହା ଭଗବତ ମାୟା ଦ୍ୱାରା ଆଚ୍ଛାଦିତ, ଏପରି ଏକ ଭୁବନ ମଙ୍ଗଳ ସ୍ଥାନରେ ବିଦ୍ୟାପତି ଆସି ପଦାର୍ପଣ କରି ଦେଖୁଛନ୍ତି ନାନା ପକ୍ଷୀ ସମାକୁଳମ ବହୁ ଜଳମ ଜରାକୀର୍ଣ୍ଣମ ଗିରିଶୃଙ୍ଗୋ ବିଶୋଭିତମ। ଚାରିଆଡ଼େ ଜଳାର୍ଣ୍ଣବ ଏବଂ ସୁବର୍ଣ୍ଣ ବାଲୁକାମୟ ଗିରିଶୃଙ୍ଗ। ଏ ଗିରିଶୃଙ୍ଗମାନର ଦୃଶ୍ୟକୁ ଦେଖି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ମହୋଦଧି ତଟରେ ସେ ବିରାଜମାନ କରି ଏ ସମସ୍ତ କଥାକୁ ଅବଲୋକନ କରି ଧୀରେ ଧୀରେ ସନ୍ଧ୍ୟା ସମୟ ହେଇଗଲାଣି। ତ୍ରିସନ୍ଧ୍ୟା ସମୟରେ, ଗୋଧୂଳି ସମୟରେ, ଯାହାକି ଅତି ଦିବ୍ୟ ମୁହୂର୍ତ୍ତ। ଆମର ଦିନ ଭିତରେ ଗୋଟିଏ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟଙ୍କର କିରଣ ଯେଉଁ ପର୍ଯ୍ୟନ୍ତ ଭୂମିକୁ ସ୍ପର୍ଶ କରିନଥିବ ତାହାକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଏବଂ ଆଉ ଗୋଟିଏ ହେଉଛନ୍ତି ସାୟଂକାଳ ବା ଗୋଧୂଳି ସମୟ, ସୂର୍ଯ୍ୟ ଅସ୍ତ ହେଉଥିବେ, ରାତି ହେଇନଥିବ କି ଦିନ ହେଇନଥିବ, ରାତି ଦିନ କେହି କାହାକୁ ମିଶୁନଥିବେ, ସେ ଯେଉଁ ସମୟ, ଏବଂ ଗୋମାତା ମାନେ ଗୋଗୋଠରୁ ପ୍ରତ୍ୟାବର୍ତ୍ତନ କରୁଥିବେ, ଚାରିଆଡ଼େ ଗୋଧୂଳିରେ ପରିପୂର୍ଣ୍ଣ ହେଇଥିବ, ସେ ହେଉଛି ଅତ୍ୟନ୍ତ ପୁଣ୍ୟପଦ ସମୟ, ଯେଉଁ ସମୟରେ ପାଞ୍ଜି ବା ଅମୃତ ବେଳା ବା ଯୋଗ ଲଗ୍ନ କିଛି ଦେଖାଯାଏ ନା, ସର୍ବକାଳ ସିଦ୍ଧ ବେଳା ସେ। ଏହିପରି ସମୟରେ ଚାରିଆଡ଼ୁ ମଧ୍ୟ ଗୋଟେ ହଠାତ୍ ଶବ୍ଦ ଶୁଭାଗଲା। କାହାକୁ? ବିଦ୍ୟାପତି। ଯାହି ମାଧବ ଯାହି କେଶବ। ଏ ଅପୂର୍ବ ଶବ୍ଦ। ସେ ଶବ୍ଦ ଯେତେବେଳେ ବିଦ୍ୟାପତିଙ୍କର କର୍ଣ୍ଣଗହରେ ପ୍ରବେଶ କରି ସେ ଚମକି ପଡ଼ିଛନ୍ତି। ଆରେ ଆରେ ଆରେ, ଇଏ ଏଠି କାହାର କିଛି ଦେଖା ନାହିଁ, ସ୍ୱର ସ୍ୱବଦ ନାହିଁ, ଗୁଡ଼ିଏ ପକ୍ଷୀ ବୁଲୁଛନ୍ତି, ଏପରି ଏକ ଅମୂଲ୍ୟ ଅପୂର୍ବ ଶବ୍ଦ କ'ଣ ଏଠି ଆସୁଛି? ଯେଉଁ ଶବ୍ଦ କି ଯେଉଁ ଶବ୍ଦ ଶରୀର ଭିତରେ ବାଜିଗଲା ବେଳକୁ ଶରୀର କ'ଣ ପ୍ରକମ୍ପିତ ହେଇଯାଉଛି, ମାନେ ସେ ଆତ୍ମହରା ହେଇପଡ଼ୁଛନ୍ତି। ଇଏ ତ କୌଣସି ମନୁଷ୍ୟକୃତ ଶବ୍ଦ ନୁହେଁ। ଟିକେ କାନ ଡେରିଲେ, କ'ଣ କିଏ ଡାକୁଛି? ଚାରିଆଡ଼କୁ ଉଙ୍କିକିରି ଅନେଇଲେ, ଛୋଟିଆ ଛୋଟିଆ ବାଲିକୁଦ ଅଛି। କଣ୍ଟକ ବର୍ଣ୍ଣ ପାର୍ଶ୍ୱେଚମ୍। ଆପଣ ଦେଖିବେ ଆମର ସେତେବେଳେ ଏନେ ସିନା ହୋଟେଲ ଫୋଟେଲ ହେଇକି ରାସ୍ତାଘାଟ ହେଇଗଲାଣି, ନହେଲେ ପିଲାବେଳେ ସେତେବେଳେ ବାଲୁକ କୁଦ ଉପରେ ଉଲ୍ଲକ କଣ୍ଠ, କଣ୍ଟକ ବର୍ଣ୍ଣ ପାର୍ଶ୍ୱେଚମ୍। ବେଲେଶ୍ୱର ଆଡ଼ିକି ଯଦି ଏନେ ଯିବେ, କିଛି ଅଞ୍ଚଳ ସେମିତି ଅଛି, ଆପଣ ଚାଲିକରି ଯାଇପାରିବେନି।
କଣ୍ଟା ବଣ, ସେ କଣ୍ଟା ବଣ ପେଣ୍ଡୁଳି ମାରକେ ତା ଦେହରେ କଣ୍ଟା ବାହାରିଥିବ, ସେ ଉଡ଼ିବ। ହଁ, କଣ୍ଟକ ବର୍ଣ୍ଣ, ସେ ଯୋଉ କଣ୍ଟକ ବନ ମାନେ କେମିତି ମହାପ୍ରଭୁ ତାକୁ ରଖିଛନ୍ତି ଗୋପିତ କରି। ଇଏ କଣ୍ଟକ ବର୍ଣ୍ଣ, ଏତେ କୋଉଠି କିଛି ନାହିଁ। ସେତେବେଳେ ଏନେ ସବୁ ସେଗୁଡ଼ାକ ଘର ଦ୍ୱାର ହେଇକି ସବୁ ଭାଙ୍ଗିଗଲାଣି ଏବଂ ବାଲିକୁଦ ଭାଙ୍ଗିଗଲାଣି, ସେଗୁଡ଼ାକର ଆଉ ନାହିଁ। ତ ଦେଖୁଛନ୍ତି କଣ୍ଟକ ବର୍ଣ୍ଣ ପାର୍ଶ୍ୱ ଯେ ଏଠି ଶବ୍ଦ ଆସୁଛି କୁଆଡ଼ୁ? ଏବଂ ସେ ଟିକେ ଟିକେ ଧୀରେ ଧୀରେ ନହେଲେ ଆସିକି ହଠାତ୍ ତାଙ୍କର ଗୋଟିଏ ନଜର ପଡ଼ିଲା। ଜଣେ ଲୋକ, ଜଣେ ବ୍ୟକ୍ତି, ଅତି ବିଶାଳକାୟ ବ୍ୟକ୍ତି, ଅପୂର୍ବ ଶକ୍ତି ସମ୍ପନ୍ନ, ଅତି ଦିବ୍ୟ ତେଜ ତାଙ୍କ ଶରୀରରୁ ଉତ୍ପନ୍ନ ହେଉଛି। ସେ ଗୋଟିଏ ଗିରିଶୃଙ୍ଗ ଉପରୁ, ଗୋଟିଏ ବାଲିର ପାହାଡ଼ ଉପରୁ ସେ ଧୀରେ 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 ଖସିକିରି ଆସୁଛନ୍ତି। ବିଦ୍ୟାପତି ତାଙ୍କର ଦୃଷ୍ଟିଗୋଚର ହେଲା, କହିଲା, ଆରେ ଇଏ ତ ଦିବ୍ୟ ମନୁଷ୍ୟ, ଏଠି କେହି କୁଆଡ଼େ ନାହାନ୍ତି, ଇଏ ଜଣେ ଯାହା ହଉ। ଯେତେବେଳେ ରାସ୍ତାରେ ଆମେ ପହଞ୍ଚି ଯାଇଛେ, ରାସ୍ତାଘାଟ କିଛି ପାଉନେ, ଆମେ କୁଆଡ଼େ ଯିବା, କ'ଣ କରିବା, କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଆମେ ପଡ଼ିଛେ। ସେ ଅବସ୍ଥାରେ ଦୂରରୁ ଦେଖୁଛନ୍ତି ଜଣେ ଅତ୍ୟନ୍ତ ଦିବ୍ୟ ଲକ୍ଷଣଯୁକ୍ତ, ଦିବ୍ୟ ଲକ୍ଷଣ ସମ୍ପନ୍ନ ମହାନ ତେଜମୟ ପୁରୁଷ। ସେ ଗୋଟେ ବାଲୁକା ପାହାଡ଼ ଉପରୁ ଧୀରେ ଧୀରେ କ'ଣ ହାତରେ ଧରିଛନ୍ତି, ଧୀରେ ଧୀରେ ଆସୁଛନ୍ତି ତଳକୁ। ତାଙ୍କ ମନ ଭିତରେ, ବିଦ୍ୟାପତିଙ୍କର ହୃଦୟ ଭିତରେ ସେ ବିଦ୍ୟାପତି ସେ ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ ସେ ଚର୍ମଚକ୍ଷୁ ତାଙ୍କ ଉପରେ ପଡ଼ିଯାଇଛି। ଯେତେବେଳେ ଆଙ୍କୁ ପ୍ରତି ମୁହୂର୍ତ୍ତରେ ଯେମିତି କରେଣ୍ଟ ମାରେ, ସେମିତି ବିଦ୍ୟାପତିଙ୍କୁ କରେଣ୍ଟ ମାରୁଛି। ତାଙ୍କ ଶରୀର ରୋମାଞ୍ଚିତ ହେଇଯାଉଛି, ସେ ମାନେ ବିବଳିତ ବିଚଳିତ ହୋଇପଡ଼ୁଛନ୍ତି। ଧୀମାନ ବ୍ୟକ୍ତି ବୋଲି, ବ୍ରାହ୍ମଣ ଶ୍ରେଷ୍ଠ ସର୍ବ ଧୀମାନ ବ୍ୟକ୍ତି ବୋଲି ସେ ତାହାକୁ ସମସ୍ତକୁ ଗୋପନୀୟ ଭାବରେ ରଖି ଅବଲୋକନ କରୁଛନ୍ତି, ଚିନ୍ତା କରୁଛନ୍ତି। ହଉ ହଉ, ଏପରି ଏକ ଅପୂର୍ବ ସ୍ଥାନରେ ଜଣେ ବ୍ୟକ୍ତିଙ୍କର ସହିତ ସାକ୍ଷାତ ହେଲାଣି, ନୀଳାଦ୍ରିନାଥଙ୍କର ସମ୍ବନ୍ଧରେ କିଛି ସୂଚନା ମିଳିପାରିବ ପରା।
ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ନବକଳେବର ଏକଥା ଶୁଣିଲା ମାତ୍ରେ ମନ ଭିତରେ ବିଚାର ଆସୁଛି, ପ୍ରଭୁଙ୍କର ଗୋଟେ ନବକଳେବର କ'ଣ? ପ୍ରଭୁ ତ ସବୁବେଳେ ନୂଆ। ତଥାପି ଇତିହାସ ସାକ୍ଷୀ ଦେଉଛି ପ୍ରଭୁ ନୂଆ ନୂଆ କରି ନିଜକୁ ପ୍ରତିଷ୍ଠା କଲେ। କ'ଣ ଏ ନବକଳେବର, କିଭଳି ଏହାର ଭିତିରି ରହସ୍ୟ, ତାକୁ ଉନ୍ମୋଚନ କରିବେ ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା ନୀତି କାନ୍ତି ଭିତରେ ମାଳାଙ୍କର ଯେଉଁ ପ୍ରାଧାନ୍ୟ ରହିଛି, ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ପାରମ୍ପରିକ ରୀତିରେ ଯୋଡ଼ା ଆଷାଢ଼ ବର୍ଷ ଆସେ, ଯେତେବେଳେ ତାଙ୍କର ନବକଳେବର ବିଧାନ ହୁଏ ଏବଂ ନବକଳେବରର ପ୍ରଥମ ଆଦ୍ୟ ପର୍ବ ହେଉଛି ସେବକମାନଙ୍କର, ଦୈତାମାନଙ୍କର, ଅନ୍ୟ ସମସ୍ତ ସେବକମାନଙ୍କର, ଶ୍ରୋତ୍ରିୟ ବ୍ରାହ୍ମଣ, ଲେଙ୍କା, ବିଶ୍ୱକର୍ମା ଏମାନଙ୍କର ଯେଉଁ ବନଯାଗ ଯାତ୍ରା ଏବଂ ଲେଙ୍କା କରଣ ଅନେକ ସେବକ ସମ୍ପୃକ୍ତ ଥାନ୍ତି, 16 ପ୍ରକାରର ସେବକ ସମ୍ପୃକ୍ତ ଥାନ୍ତି। ଯେତେବେଳେ ଏଇ ବନଯାଗ ଯାତ୍ରା ଆରମ୍ଭ ହୁଏ, ପ୍ରଥମ ହେଉଛି ମହାପ୍ରଭୁଙ୍କର ଆଦେଶ, ତାଙ୍କର ଆଦେଶ ଲାଭ କରିବା। ସେ ଆଦେଶର ପ୍ରତୀକାତ୍ମକ ଦ୍ୟୋତନାଟି ହେଉଛି ଏଇ ଆଜ୍ଞାମାଳ। କିନ୍ତୁ ଏହାର ଶାସ୍ତ୍ରୀୟ ଭିତ୍ତିଟି କେଉଁଠି ଅଛି? ଆପଣ ଯଦି ସେଇ ସ୍କନ୍ଦ ପୁରାଣ ଭିତରକୁ ଟିକେ ଖାଲି ଟିକେ ଦୃକ୍ପାତ କରିବେ, ଆପଣ ଜାଣନ୍ତି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଠେଇଲେ ପୁରୁଷୋତ୍ତମ କ୍ଷେତ୍ରରେ ଇନ୍ଦ୍ର ନୀଳାକ୍ଷ ବିଗ୍ରହ ସ୍ୱୟଂ ନୀଳମାଧବ ଅଛନ୍ତି, ସ୍ୱୟଂ ମହାବିଷ୍ଣୁ ବିରାଜମାନ କରିଛନ୍ତି, ଯାହାଙ୍କ ଦର୍ଶନ ମାତ୍ରେ ତତ୍କ୍ଷଣାତ୍ ମୁକ୍ତି ସୁଲଭ ହେଇଯାଉଛି। ଯେତେବେଳେ ତାଙ୍କର ପୁରୋହିତଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ସେ ପଠେଇଲେ, ବିଦ୍ୟାପତି ଆସିଲେ, ବିଶ୍ୱାବସୁଙ୍କ ସହାୟତା ନେଇ ସେ ମହାପ୍ରଭୁଙ୍କୁ ନୀଳମାଧବଙ୍କୁ ଦର୍ଶନ ମଧ୍ୟ କଲେ ଇନ୍ଦ୍ରନୀଳାକ୍ଷ ବିଗ୍ରହଙ୍କୁ। ଏବଂ ବିଦ୍ୟାପତି ବିଦାୟ ନେଇକି ଆସିଲେ। ବିଶ୍ୱାବସୁ ତାଙ୍କୁ ବହୁତ ବଳେଇଲେ ରହିବା ପାଇଁ, କିନ୍ତୁ ବିଦ୍ୟାପତି ନାହିଁ କଲେ। ସେ କହିଲେ, ଦେଖନ୍ତୁ, ମୁଁ ରାଜାଙ୍କର ସ୍ୱଭାବ କ'ଣ ଜାଣିଛି, ମୁଁ ନ ଯିବା ପର୍ଯ୍ୟନ୍ତ ରାଜା ନ ଖାଇ ନ ପିଇ ଅନାହାରରେ ସେଇଭଳି ଭାବରେ ସେ ଉପବାସ ବ୍ରତରେ ରହିଥିବେ, ତେଣୁ ମୋତେ ଯେମିତି ହଉ ପହଞ୍ଚିବାକୁ ପଡ଼ିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦରବାରରେ ଆସି ବିଦ୍ୟାପତି ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନ ଆନନ୍ଦରେ ବିହଳିତ ହୋଇଗଲେ ଏବଂ ସେ ବିଦ୍ୟାପତିଙ୍କୁ କୁଣ୍ଢେଇ ପକେଇଲେ ଆନନ୍ଦ ଗଦଗଦ ଅବସ୍ଥାରେ। ତୁମେ ଦର୍ଶନ କଲ ମହାପ୍ରଭୁଙ୍କୁ? କହିଲେ, ହଁ ଆଜ୍ଞା, ମୁଁ ସେଇ ନୀଳମାଧବ ଇନ୍ଦ୍ର ନୀଳାକ୍ଷ ବିଗ୍ରହଙ୍କୁ ଦର୍ଶନ କଲି, ଚର୍ମ ଚକ୍ଷୁରେ ମୁଁ ଧନ୍ୟ ହେଇଗଲି। କଥା କହିପାରୁନାହାନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ନୟନରୁ ଆନନ୍ଦାଶ୍ରୁ ଝରି ପଡୁଛି। ମମ ଗୁଣ ଗାଓତ ପୁଲକ ଶରୀରା, ଗଦ ଗଦ ଗୀରା ନୟନ ବହନୀରା। ଯେତେବେଳେ ଅଷ୍ଟସାତ୍ତ୍ୱିକ ବିକାର ସର୍ବାଙ୍ଗରେ ଛାଇ ହେଇଯାଇଛି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର, ସେ ଆନନ୍ଦ ଗଦଗଦ କଣ୍ଠରେ ବହୁ ସମୟ ପରେ ଟିକେ ପ୍ରକୃତିସ୍ଥ ହେବା ପରେ ପଚାରିଲେ, କହିଲେ, ବିଦ୍ୟାପତି, ମହାପ୍ରଭୁ ନୀଳମାଧବଙ୍କର, ମହାବିଷ୍ଣୁଙ୍କର ମୋ ପ୍ରତି କ'ଣ କିଛି ପ୍ରତିଦାନ ନାହିଁ? ମୋ କଥା କ'ଣ କିଛି ସେ ସ୍ମରଣ କରିନାହାନ୍ତି? ବିଦ୍ୟାପତି କହିଲେ, କିଏ କହିଲା ମଣିମା ଆପଣଙ୍କୁ ସେ ଭୁଲି ଯାଇଛନ୍ତି ବୋଲି? ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ନୀଳମାଧବ ବିଶ୍ୱାବସୁଙ୍କୁ ଦେଇଥିଲେ ତାଙ୍କର ଶ୍ରୀଅଙ୍ଗ ମାଳଟିଏ ଏବଂ ବିଶ୍ୱାବସୁଙ୍କୁ କହିଲେ, ତୁମେ ଏ ମାଳଟିକୁ ବିଦ୍ୟାପତିଙ୍କୁ ଦିଅ ଏବଂ ତାଙ୍କୁ କୁହ ଇଏ ହେଉଛି ମୋର ପ୍ରସାଦ ଏବଂ ଏ ମାଳଟିକୁ ସେ ଦେବେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ମୋର ପରମ ଭକ୍ତଙ୍କୁ। ଯେତେବେଳେ ବିଦ୍ୟାପତି ସେଇ କଥା କହିଲେ ଏବଂ କହିଲେ, ମଣିମା, ହେ ରାଜନ, ଭଗବାନ ନୀଳମାଧବ ତାଙ୍କର ଶ୍ରୀଅଙ୍ଗ ସେଇ ଲାଗି ମାଳ, ଆଜ୍ଞା ମାଳ ଆପଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଅଛନ୍ତି। ଏବଂ ଯେତେବେଳେ ସେଇ ସ୍ୱର୍ଗର ପାରିଜାତ ପୁଷ୍ପର ଅପୂର୍ବ ମାଳାର ଯେଉଁ ଅପୂର୍ବ ସୁଗନ୍ଧ ସୁରଭି ମହମହ ଯେତେବେଳେ ନାସିକା ଭିତରେ ଆନନ୍ଦର ଅନୁଭବ ସୃଷ୍ଟି କରୁଥିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଦଗଦ ହେଇଗଲେ ଏବଂ ଲମ୍ବ ହେଇକି ସେ ମାଳାଙ୍କୁ ପ୍ରଣାମ କରିଥିଲେ। ସେଇ ଆଜ୍ଞାମାଳ ପ୍ରାପ୍ତ ହେବା ଫଳରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନ ମହାବିଷ୍ଣୁଙ୍କୁ ଏଇ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଭ କରିଥିଲେ ଏବଂ ମହାବିଷ୍ଣୁଙ୍କୁ ଜୀବନରେ ଲାଭ କରି ଧନ୍ୟ ହେଇଥିଲେ। ଏଇଟି ହେଉଛି ତାର ଶାସ୍ତ୍ରୀୟ ଭିତ୍ତି। ତେଣୁ ଯେତେବେଳେ ପାରମ୍ପରିକ ରୀତିରେ ନବକଳେବର ହୁଏ, ସେତେବେଳେ ଏଇ ଆଜ୍ଞାମାଳର ପରମ୍ପରା ଯାହା ପୁରାଣ ପରମ୍ପରା ଭିତରୁ ଆସିଛି, ଆମେ ଉପରକୁ ହୁଏତ ସେଇଟା ବୁଝିପାରୁନୁ। ତେଣୁ ଅନେକ କହନ୍ତି, କ'ଣ ଏଇ ମାଳର ବ୍ୟବସ୍ଥା, ସବୁ କ୍ଷେତ୍ରରେ କ'ଣ ମାଳର କି ଆବଶ୍ୟକତା? ଆବଶ୍ୟକତା ଅଛି ଏବଂ ୟା ପଛରେ ଶାସ୍ତ୍ରୀୟ ଧାରା ମଧ୍ୟ ଅଛି, ଶାସ୍ତ୍ରୀୟ ଭିତ୍ତି ମଧ୍ୟ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ବୈଦିକ ଦେବତା, ଶାସ୍ତ୍ରୀୟ ଦେବତା। ଆପଣ ପୁରାଣରେ ତାଙ୍କୁ ପାଇବେ, ବେଦରେ ତାଙ୍କୁ ପାଇବେ। କି କାରଣ ଥିଲା ବେଦରେ ଏମିତି ବର୍ଣ୍ଣନା ଆସିଲା, ଅଦ୍ଦୋ ଯଦ୍ଦାରୁ ପ୍ରବତେ ସିନ୍ଧୁ ପାରେ ଅପୁରୁଷମ। ଏ ଅପୌରୁଷେୟ ଦାରୁ କୌଣସି ପୁରୁଷ ଦ୍ୱାରା ନିର୍ମିତ ହୋଇନାହିଁ। ଅପୌରୁଷେୟ ଯେଉଁ ଦାରୁ, ଅବର୍ଣ୍ଣନୀୟ ଯେଉଁ ଦାରୁ, ସେଇ ଅମାଙ୍କ ମାନସ ଗୋଚର ଯେଉଁ ଦାରୁ ସେ ନିଜକୁ ବ୍ୟକ୍ତ କରିଥିଲେ। ସେ ଦାରୁ କିଏ? ସମଗ୍ର ଭାରତ ବର୍ଷରେ ସେ ଜଗନ୍ନାଥ ସ୍ୱାମୀଙ୍କୁ ଛାଡ଼ିଦେଲେ କ'ଣ ଅନ୍ୟ କୌଣସି ଦେବାଦେବୀ ଦାରୁ ନିର୍ମିତ କି? କେହି ଦାରୁ ନିର୍ମିତ ନୁହନ୍ତି। ଏକମାତ୍ର ଶ୍ରୀ ଜଗନ୍ନାଥ ଭଗବାନ ହେଉଛନ୍ତି ଦାରୁ ନିର୍ମିତ ତନୁ। ଅତଏବ ହେ ଭକ୍ତଗଣ, ଆମେ ଜଗନ୍ନାଥଙ୍କର ସାଂସ୍କୃତିକ ଧାରା ଭିତରେ ଯେତେବେଳେ କୌଣସି ଗୋଟିଏ ଜିନିଷ ଖୋଜିବା, ଦେଖିବା, ପାଇବା, ସେତେବେଳେ ଆମେ ଯଦି ଟିକିଏ ସୂକ୍ଷ୍ମ ଭାବରେ ଚିନ୍ତନ ମନନ କରିବା, ଅବଶ୍ୟ ଆମେ ତାର ଉତ୍ତର ପାଇଯାଇପାରିବା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି ବାହୁ ମେଲେଇ। ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଜଗମୋହନରେ ଛିଡ଼ା ହେଇଛି ବାହୁ ମେଲେଇ। ଉଭୟଙ୍କୁ ଦେଖିଲେ ଲାଗୁଛି ପରସ୍ପର ପରସ୍ପର ପ୍ରତି ଆକର୍ଷିତ ଅଛନ୍ତି। ଏହି ଆକର୍ଷଣର ସୂତ୍ରଟି ହେଉଛି ପ୍ରେମ। ଏହି ପ୍ରେମ ଯେତେବେଳେ ହୃଦୟରେ ଉଦ୍ବେଳିତ ହୁଏ, ସେତେବେଳେ ସମର୍ପଣର ଶବ୍ଦପୁଞ୍ଜି ଭଜନ କୀର୍ତ୍ତନ ମାଧ୍ୟମରେ ଆପେ ଆପେ ଗୁଣୁ ଗୁଣୁ ହୋଇ ଗୁଞ୍ଜରିତ ହୁଏ।
କାଳିଆ।
ତତେ ଏକା ଜଣା। ଦୁଃଖ ବେଳେ ପାଦେ ତୋର କରିଛି ଗୁହାରି, ସୁଖ ବେଳେ ତତେ ମୁହିଁ ଯାଇଛି ପାଶୋରି। ଯଶ ପୁରୁଷ ପାଇଁ ବଳାଇଛି ମନ, ତତେ ଡାକିଲେ କାଳିଆ ରହୁଛୁ ମୌନ। ବିଷୟ ବାସନା ଦେଇ, ବିଷୟ ବାସନା ଦେଇ କରୁ ବାଟ ବଣା। କାଳିଆ ମୋ, ସୁଖ ଦୁଃଖ ତତେ ଏକା ଜଣା, ସୁଖ ଦୁଃଖ ତତେ ଏକା ଜଣା। ସୁଖ ବୋଲି ଏଠି ସବୁ ଆକାଶ କୁସୁମ, ଜଞ୍ଜାଳରେ ରହି ସୁଖ ପାଇବି କିସନ। ଧନ ଦୌଲତ ଦେଇ ଭୁଲାଉଛୁ ବାଟ, ପରଖିବା ପାଇଁ ମତେ କରୁଛି ନାଟ। ଜୀବ ଥାଉ ଭକତରେ, ଜୀବ ଥାଉ ଭକତରେ କରିବୁ ଠିକଣା। କାଳିଆ ମୋ, ସୁଖ ଦୁଃଖ ତତେ ଏକା ଜଣା। କାଳିଆ ମୋ, ସୁଖ ଦୁଃଖ ତତେ ଏକା ଜଣା। ଦିନେ ବି କହିନି ତତେ, ଦିନେ ବି କହିନି ତତେ ହେଲା ବୋଲି ଊଣା। କାଳିଆ ମୋ, ସୁଖ ଦୁଃଖ ତତେ ଏକା ଜଣା, ସୁଖ ଦୁଃଖ ତତେ ଏକା ଜଣା, ସୁଖ ଦୁଃଖ ତତେ ଏକା ଜଣା।
କେଡ଼େ ସୁନ୍ଦର ଭଜନ ତ ଶୁଣିଲେ। ଭଗବାନଙ୍କର ନାମକୁ ଏଭଳି ଭାବରେ ଘୋଷିଲେ ବା ଉଚ୍ଚାରଣ କଲେ, ନାମ ବ୍ରହ୍ମ ସ୍ୱରୂପରେ ଭଗବାନ ସ୍ୱୟଂ ପ୍ରକଟିତ ହୋଇ ଜୀବର ଅନେକ ଗୁଡ଼ିଏ ଅଶାନ୍ତିକୁ ଶାନ୍ତି ସୁଖରେ ପରିଣତ କରିଦିଅନ୍ତି। ଇଏ ଆଜିକାଲିର କଥା ନୁହେଁ, ଇଏ ହେଉଛି କାଳ କାଳର କଥା। ସମୟ ସରିଛି, ଆସନ୍ତୁ ବିଶ୍ରାମ ନେବା। ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଭୁ ଚରଣରେ ଅର୍ପଣ କରିବା। ଜୟ ଜଗନ୍ନାଥ।